ଦୁଇ ପୁଅକୁ ପାଠ ପଢ଼ାଇବା ପାଇଁ ମା ପର ଘରେ କାର୍ଯ୍ୟ କରୁଥିଲା ବେଳେ ବାପା ମାନସିକ ବିକୃତ। ପରୀକ୍ଷା ଦେବା ପାଇଁ ପୁଅ ଏକୁଟିଆ ସାଇକେଲ ଯୋଗେ ଯାଉଥିଲା ବେଳେ ଘଟିଗଲା ବଡ଼ ଅଘଟଣ। ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ନପାରିବାରୁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ର ଜଣକ। ସମସ୍ତଙ୍କୁ ଗୁହାରି କରିଥିଲେ ବି କେହି ଜଣେ ବି ଛାତ୍ର ଜଣଙ୍କର ଦୁଃଖ କଥା ଶୁଣି ନଥିଲେ। ଶେଷରେ କାନ୍ଦି କାନ୍ଦି ନିରାଶ ହେବାକୁ ପଡ଼ିଥିଲା ଛାତ୍ର ଜଣଙ୍କୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟମଇତାପୁର ଗ୍ରାମର ପ୍ରଶାନ୍ତ ଜେନାଙ୍କ ପୁଅ ମହେଶ୍ୱର ଜେନା ସାଇକେଲ ଯୋଗେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯାଉଥିଲା ବେଳେ ସିମୁଳିଆ କଲେଜ ନିକଟରେ ସାଇକେଲର ଚେନ୍ ଛିଡ଼ି ଯାଇଥିଲା, ଯାହାଫଳରେ ମହେଶ୍ୱର ତଳେ ପଡ଼ିଯାଇଥିଲେ। ମାର୍କଣା ଅଞ୍ଚଳର ଜଣେ ଯୁବକ ତାଙ୍କୁ ଉଦ୍ଧାର କରି ପରୀକ୍ଷା କେନ୍ଦ୍ରକୁ ନେଇଯାଇଥିଲେ। ସେତେବେଳକୁ 9ଟା 40 ମିନିଟ୍ ହୋଇଯାଇଥିଲା। ବିଳମ୍ବ ହୋଇଯାଇଥିବାରୁ ଶିକ୍ଷକମାନେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ଫଳରେ ମହେଶ୍ୱର ଆଜି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଛାତ୍ର ଜଣକ ମାର୍କୁଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏବେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଥିଲା ବେଳେ ଆଜି ଇତିହାସ ଓ ଭୂଗୋଳ ପରୀକ୍ଷା ଦେଇପାରି ନାହାନ୍ତି ଛାତ୍ର ଜଣକ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି।
7:30ରେ ବାହାରିକି ଆସିଲି, କଲେଜ ପାଖରେ ଚେନ୍ ଛିଣ୍ଡିଗଲା, ମୁଣ୍ଡ ବୁଲେଇଦେଲା, ପଡ଼ିଗଲି। କିଛି ଲୋକ ପାଣି ଫାଣି ଇଏ କରିକି ଉଠେଇ ଆଠିକି ମୋତେ ନେଇକି ଆଇଲେ। ଭାରତ ସେବାନିଧି ହାଇସ୍କୁଲ ଆସିଥିଲି, ସେଣ୍ଟର ମୋ ପଡ଼ିଥିଲା ପରୀକ୍ଷା ଦେଇତେ, ଏଣ୍ଟ୍ରି କରିଦେଉନାହାନ୍ତି ଭିତରକୁ।
ତମ ଘର କୋଉଠି?
ଆମ ଘର ଏଇ ହାଟ ମଇତାପୁର।
ସେ ପଢୁଛୁ କୋଉଠି?
ଆରଏନ୍ରେ ପଢ଼ୁଛି, ରଘୁନାରାୟଣ ହାଇସ୍କୁଲ।
କେତେବେଳେ ଆସି ଏଇଠି ପହଞ୍ଚିଲ?
9ଟା 40ରେ ଆସିଲି।
ସେ ରାସ୍ତାରେ ଛୁଆ ଠିଆ ହେଇ କାନ୍ଦୁଥିଲା, ଛୁଆ ପଡ଼ିଛି। ମୁଁ ତାକୁ ନେଇକି ଆସିଲି। ଆସିକି 9ଟା 40ରେ ଏଠି ପହଞ୍ଚିଲି। ତ ପହଞ୍ଚିଲା ପରେ ଏଣ୍ଟ୍ରି କରୁନାହାନ୍ତି ଭିତରକୁ ଆଉ।
ନାତି ଆଇରନ୍ ସ୍କୁଲରେ ପାଠ ପଢ଼ୁଥିଲେ। ସେ ଆଜି ଏଠି ପରୀକ୍ଷା ତାଙ୍କର ଅଛି। ଆଜି ତାଙ୍କର ଆସିବା ମାର୍କଣା ଟିକେ ରହିଯାଇଥିଲା। ମୋ ବୋଉ ସିଆଡ଼େ କାମ ଦାମ କରୁଛି, ମାନେ ମୋ ପୁଅ ପାଗଳା, ସେ କାମ ଦାମ କରୁନି, ଘରେ ତାର ଚୁପଚାପ ବସିଛି। ଆଉ ବୋଉଟି ତାର ବାଇରେ ଯାଇକି ଖଟୁଛି, କାହିଁକି ଛୁଆ ଦୁଅ ଟିକେ ମଣିଷ କରିବା ପାଇଁ। ବାଟର କ'ଣ ଚେନ୍ ଖସିଗଲା, ସାଇକେଲର ଚେନ୍ ଛିଡ଼ିଗଲା, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲା। ସାଇକେଲଟା ସେଇଠୁ କେଉଁଠି ବାଟରେ ତାର ରଖିଦିଆଯାଇଛି ବୋଧେ। ଚାଲି ଚାଲିକା ଆସୁଥିଲା, ଆସିକି ଏଠି ପହଞ୍ଚିଲା ବେଳକୁ 9ଟା କହୁଛି ତ 9ଟା 40 ହେଇଗଲା ବୋଲି ଆଉ ଭିତରକୁ ଏଲାଉ କଲେ।